ଅଙ୍ଗନବାଡ଼ିକୁ ଯୋଗାଯାଉଛି ନିମ୍ନମାନର ଛତୁଆ ଏବଂ ସୁଜି। ଭଲକି ଦେଖନ୍ତୁ ଏ ଚିତ୍ରକୁ। କେଉଁଠି ଜନ୍ଦା ପିମ୍ପୁଡ଼ି ତ ଆଉ କେଉଁଠି ପୋକ ସାଲୁବାଲୁ ହୋଇଛନ୍ତି। ଛୋଟ ପିଲାଠୁ ନେଇ ଗର୍ଭବତୀ ଯାଏଁ ଏ ସୁଜି ଛତୁଆ ଖାଇଥାନ୍ତି। କିଭଳି ଜୀବନ ସହ ଖେଳ ଖେଳି ପଇସା ରୋଜଗାର କରାଯାଉଛି ଏଠି। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜନଗର ବ୍ଲକରେ। ମା ବୁଢ଼ୀ ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀ ବାଲିଚନ୍ଦ୍ରପୁରର 20ଟି ପଞ୍ଚାୟତ 191ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଉଛନ୍ତି ସୁଜି ଓ ଛତୁଆ। ଏସବୁ ଜିନିଷରୁ ପୋକ ବାହାରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସୁମିତ୍ରା ରାଉତ। ମୁଁ ଘରେ ନଥିବା ବେଳେ ସେ ଆସିଥିଲେ। ମୁଁ ଯାଇଥିଲି ସ୍କୁଲକୁ ପିଲାକୁ ଛାଡ଼ିବା ପାଇଁ, ଯେହେତୁ ସ୍କୁଲ ମେମ୍ବର ଅଛି ମୁଁ। ସ୍କୁଲରୁ ଛାଡ଼ିକି ମୋତେ ଘରୁ ଫୋନ୍ କଲା କି ତୁମକୁ କିଏ ଆସି ଖୋଜୁଛନ୍ତି। ମୁଁ ଆସିଲି। ଆସିଲା ପୂର୍ବରୁ ସେ କିଛି ଲୋକଙ୍କ ପାଖରୁ ସିଗ୍ନେଚର କରାଇଥିଲେ। ସିଗ୍ନେଚର କରାଇଲେ, ତାଙ୍କୁ କହିଛନ୍ତି କି ତୁମେ ଜିନିଷ ଭଲ ପାଇଛ, ଆଉ ତୁମେ ଭଲ ଜିନିଷ ପାଇଛ ନା? ହଁ। ଆଉ ତୁମେ ସିଗ୍ନେଚର ଗୋଟେ କର। କିନ୍ତୁ ସେମାନଙ୍କୁ କହିନାହାନ୍ତି କି ଭଲ ଖରାପ ପାଇଁ ଆମେ ତଦନ୍ତ କରିବା ପାଇଁ ଆଇଛୁ। କିନ୍ତୁ ତାପରେ ମୁଁ ଯେତେବେଳେ ଶୁଣା ପାଇଲି, ସେମାନଙ୍କ କତିକି ଗଲି। ମୁଁ କହିଲି, ଆଉ ତୁମେ ଜିନିଷ ଭଲ ପାଇଛ ନା? ନା ଦେଇ, ମୁଁ ତ ଭଲ ଜିନିଷ ପାଇନି, ମୋର ଜିନିଷରେ ବି ପୋକ ବାହାରିଛି। ମୁଁ କହିଲି, ତୁ ସିଗ୍ନେଚର ଦେଲୁ ନା? ମୋତେ ସେ କହିଲେ କି ତୁମେ ଜିନିଷ ପାଇଛ, ଆମେ ଆଇଛୁ ତ ଏଇ ଯେଉଁ ରିପୋର୍ଟ ନେବା ପାଇଁ, ଆପଣ ଦିଅନ୍ତୁ। ଆମେ ସିଗ୍ନେଚର ଦେଲୁ। ଆମର ଏଥିରେ ତ୍ରୁଟି କ'ଣ ରହିଲା? ତାପରେ ସେଠୁ ମୁଁ ଆସିଲା ପରେ ମୋ ସହିତ ଯୁକ୍ତି କଲେ, କହିଲେ କି ଆପଣ ଆମକୁ ଦେଖେ, ଆମକୁ ଜଣେଇଲେନି। ମୁଁ କହିଲି, ତୁମକୁ ଜଣେଇବି? ତୁମେ ତଦନ୍ତକାରୀ, ତୁମେ ଚାଖିଲେ ଆମ ପାଖକୁ ଜିନିଷ ଆସିବ, ଆମେ ତୁମକୁ କ'ଣ ଜଣେଇଥାନ୍ତୁ? ମୁଁ ପା ଜଣେଇଲି ସିଡିପିଓଙ୍କୁ, ଆଉ ପୁଣି କାହାକୁ ଜଣେଇଥାନ୍ତି? ନା, ଆମକୁ ଜଣେଇଲେନି। ମୁଁ ତୁମକୁ କାହିଁ ଜଣେଇବି? ତାପରେ ସେଠୁ ଆମ ଘର ପାଖରେ ଆଉ ଗୋଟେ ଅପୋଜିଟ୍ ଲୋକକୁ ଗଲେ, କହିଲେ ଏଇଟା ଭଲ ହେଲାନି, ଆପଣ କହିଥିଲେ ଆମେ ଚେଞ୍ଜ କରିଦେଇଥାନ୍ତୁ। ମୁଁ କହିଲି, କାହିଁ ଚେଞ୍ଜର ପ୍ରଶ୍ନ ଉଠୁଛି କେଉଁଠି ଏଠି? ଜିନିଷ ଖରାପ ଆସିଲା କାହିଁ? ବାର ବାର ଏ ଜିନିଷ ଆସୁଛି, ଆଜି ନୁହେଁ ତ ବହୁତ ଦିନ ଧରିକି ଆସୁଛି ଏ ଜିନିଷ। ତାପରେ ଯେତିକି ଅଟା ଦେଉଛନ୍ତି, ତା ଦେହରେ ସେତିକି ତୁଷ ଦେଉଛନ୍ତି, ତା ଦେହରେ ଯାହା ତ ଡାଙ୍ଗ ଡୁଙ୍ଗା ଯାହା କୁଟିକି ଦେଉଛନ୍ତି, ତାକୁ ବି ମଧ୍ୟ ଦେଖାଯାଉଛି। ସବୁ କଞ୍ଚା ଗଲ ଗଲ ବି ଜିନିଷ ଦେଉଛନ୍ତି। ଆପଣଙ୍କ ସେଇଟା ଟେଷ୍ଟ କରୁନାହାନ୍ତି କି ଜାଣୁନାହାନ୍ତି? ସେଠୁ ଆମ ଅପୋଜିଟ୍ ଘର ପାଖକୁ ଜଣେ ଘର କତିକି ଗଲେ, ସେ ଘରେ ମଧ୍ୟ ଦେଖିଲେ। ଅଲଗା ଲୋକମାନେ ବି କମ୍ପ୍ଲେନ୍ ଦେବା ପାଇଁ ଆସିଲେ। ଜଣେ ଗାଈ କୁଣ୍ଡରେ ଦେବା ପାଇଁ ବି ରଖିଥିଲା ପ୍ଲାଷ୍ଟିକ୍ ବାଲ୍ଟିରେ, ତାକୁ ବି ମୁଁ ଆଣିଦେଲି। କହିଲେ, ଆଉ ଯଦି ତୁମେ କ'ଣ କରୁଛ? ନା, ଆମେ ଗାଈକି ଦେଇଦେଉଛୁ, ଆମେ ଖାଇ ହେଉନି, ଗାଈକି ଦେଇଦେଉଛୁ। ଯଦି ଗାଈକି ଦେଉଛ, ଗାଈକି ଦେଇଦେବ। ମୁଁ କହିଲି, କାହିଁ, କ'ଣ ପ୍ରମାଣ ନଷ୍ଟ କରିବା ପାଇଁ ଏଟାକୁ ଦେଇଦେବେ? ଗାଈ କାହିଁ ଦେଇଦେବେ? କାହିଁକି ନା ଯେଉଁ ଟିମ୍ ଆସିବ ସେଟା ସର୍ଚ୍ଚ କରି ଦେଖିବ। କାହିଁକି ଆମେ ପ୍ରମାଣ କାହିଁ ନଷ୍ଟ କରିବୁ? କିନ୍ତୁ ସେମାନେ ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ତଦନ୍ତ କରିଛନ୍ତି ଆସିକିନା।
କିଏ କହିଲା ଗାଈକି ଦେବା?
ଯେଉଁ ସୁପରଭାଇଜର ଆସିଥିଲେ, ନିଜେ ଇନକ୍ୱାରି ଆସିଥିଲେ।
ତାଙ୍କ ନାଁ କ'ଣ କହିବେ?
ତାଙ୍କ ନାଁ ମୁଁ ତ ଭଲସେ ଜାଣିନି, କହୁଛନ୍ତି କବିତା ବୋଲିକିନା, ମୁଁ କିନ୍ତୁ ଭଲସେ ଜାଣିନି ତାଙ୍କ ନାଁ। ହଁ, ଆଉ ଆସିଥିଲେ, ଆଉ ଜଣେ ଆସିଥିଲେ ଆମର ମୀନାକ୍ଷୀ ମିଶ୍ର। ହଁ, ଉଦ୍ୟମ କରିଛନ୍ତି। କାହିଁକି ନା ଯେହେତୁ ଗୋଟେ ଉପର ଟିମ୍ ନ ଆସେ, ସେ ସୁପରଭାଇଜର ନିଜେ ଆସିବା କ'ଣ ଦରକାର? ସିଡିପି ଆସିଲେନି? ଏମାନଙ୍କ ପାଖରୁ, ଏମାନେ ତଦନ୍ତକାରୀ ଅଫିସର, ସେଠି ତଦନ୍ତ କରିବା କଥା, ଏଠି ଗାଁକୁ ତଦନ୍ତ କରିବା ପାଇଁ କ'ଣ ପାଇଁ ଆସିଥିଲେ? ଗାଁର ତଦନ୍ତ ପ୍ରକ୍ରିୟା ତାଙ୍କର କ'ଣ ରହିଥିଲା ଏଠି ଜାରି? ଏଠିକି ଯଦି ଆମେ ସିଡିପିଓଙ୍କୁ ଜଣାଇଲୁ, ସିଡିପିଓ ଆସିପାରିଲେନି, ତାହେଲେ ଇଏ କ'ଣ ପାଇଁ ଆସିଥିଲେ? ଆଙ୍କର ମୁଖ୍ୟ ହେଉଛନ୍ତି ସିଡିପିଓ। ଆମେ ଇଏ ଜାଣିକିନି ତ ଇଏ ଜିନିଷ ତ ଜିନିଷ ପାଖରେ ରହିବା କଥା, ଇଏ ଉପଯୁକ୍ତ ଜିନିଷ ଆମକୁ ପହଞ୍ଚାଇବା କଥା। ଯଦି ଇଏ ପହଞ୍ଚାଇ ପାରୁନାହାନ୍ତି, ଆମେ ସିଡିପିଓଙ୍କୁ ଜଣେଇଛୁ, ସିଡିପିଓ ଆସିବା କଥା, ସିଏ କ'ଣ ପାଇଁ ଆସିଥିଲେ?
ପ୍ରମାଣ ନଷ୍ଟ।
ପ୍ରମାଣ ନଷ୍ଟ କରିବା ପାଇଁ ସେମାନେ ଆସିଥିଲେ ବାଧ୍ୟ ହେଇକିନା।
ବସନ୍ତ କୁମାର ହାତୀ। ଆଜ୍ଞା ଦେଖନ୍ତୁ, ଏ ଯେଉଁ ସୁଜି ସବୁ ଦିଆଯାଇଛି, ସେଟା ସବୁ କଞ୍ଚା ସୁଜି, ଆଦୌ ଭଜା ଯାଇନି। ଏ ସଂକ୍ରାନ୍ତରେ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଉନି। ଏଥର ଦୈବକ୍ରମେ ସେ ଛତୁଆଟା କିଛି ଏକ୍ସପାୟାରୀ ଡେଟ୍ରେ ଥିଲା, ଯାହାକି ପୋକ ହେଇଯାଇଛି। ତାକୁ ଏମାନେ ତଦନ୍ତ କରି ଫେରିଲେଣି। ଏ ତ ମୂଳରୁ ଚୂଳ ପର୍ଯ୍ୟନ୍ତ ସମସ୍ତେ ତ ଗୋଟାଏ ସୂତାରେ ବନ୍ଧା, ତେଣୁ ସମସ୍ତଙ୍କର ପିସି ମୋହ ବି ଅଛି। ତେଣୁ ସେଥିପାଇଁ ଏ କାର୍ଯ୍ୟାନୁଷ୍ଠାନ କିଛି ହେବନି, କାହିଁକିନା ଏଇଟା ତ ବର୍ଷ ବର୍ଷ ଧରି ଏ କଥା ବାହାରୁଛି ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସଂକ୍ରାନ୍ତରେ, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ତେଣୁ ଏହା ଆଶା କରିବା ବୃଥା। ଜିଲ୍ଲାପାଳ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଏଇଟା ତ 5Tର ନମୁନା। ଯଦି ଦୁର୍ନୀତି ନ ହେବ, ତାହେଲେ 5T ସଂସ୍ଥାଟା ରହିବ କାହିଁକି? ତେଣୁ ଏଠି କିଛି ଆଶା କରାଯାଇ ନପାରେ।
ରାଜନଗର ଗୋଟେ ଜାଗାରୁ ଆସିଲା, ତାପରେ ଭିଜୁଆଲ୍ସ ବି ଆସିଲା ଯେ ମାନେ ତାର ଛତୁଆର କ୍ୱାଲିଟି ବହୁତ ଖରାପ ଅଛି। ତାର ପ୍ରିଲିମିନାରୀ ଗୋଟେ ଏନକ୍ୱାରି କରାଯାଇଛି। ତାକୁ ଆମେ ଦେଖିବାକୁ ପଡ଼ିବ ଯେ ସେଇ ପର୍ଟିକୁଲାର ସେଣ୍ଟରରେ ସେଟା ଅଛି, ସେ ପୁରୁଣା ଛତୁଆ ରଖିକି ଦେଇଛନ୍ତି, କ'ଣ ଦେଇଛନ୍ତି ନା ପ୍ରସ୍ତୁତି ବେଳେ ତାକୁ ନିମ୍ନମାନର ଜିନିଷ କରୁଛନ୍ତି। ତେଣୁ ତାଙ୍କ ଡିଟେଲ ରିପୋର୍ଟ ମଗା ହେଇଛି। ଯଦି କେଉଁ ପର୍ଟିକୁଲାର ସେଣ୍ଟରରେ ବି ପୁରୁଣା ଜିନିଷ ରଖିକି ପୁରୁଣା ଦେଇନଥିବେ, 2 ମାସ ଦେଇନଥିବେ, ତାଙ୍କ ଏଗେନଷ୍ଟରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଏବଂ ସବୁ ଯେଉଁଟା ଛତୁଆ ପ୍ରସ୍ତୁତି ଯେଉଁମାନେ କରୁଛନ୍ତି, ଯେଉଁମାନେ ବି ନେଇଛନ୍ତି, ତାଙ୍କୁ ବି କ୍ଲିୟର ଇନଷ୍ଟ୍ରକ୍ସନ୍ ଦିଆଯାଇଛି, କେଉଁ କେଉଁ ମାନେ ଉପାଦାନ ରହିବ, କେମିତି ତାର ସ୍ପେସିଫିକେସନ୍ ରହିବ, ତାକୁ ଆମେ କୁହାଯାଇଛି। ସ୍ପେସିଫିକ୍ ସେଣ୍ଟର କିଛି ହେଲା ମାନେ ଆମେ ତା ଏଗେନଷ୍ଟରେ।
ଏନେଇ ଗତ 7 ତାରିଖରେ ଖବର ପ୍ରସାରଣ ହୋଇଥିଲା। ତାର 2 ଦିନ ନ ବିତୁଣୁ ତଦନ୍ତ କରିବା ପାଇଁ ସୁପରଭାଇଜର ହାତିନା ଗ୍ରାମର ପହଞ୍ଚି କ'ଣ ତଦନ୍ତ କଲେ, ଏଯାଏଁ ତାହାର କାର୍ଯ୍ୟାନୁଷ୍ଠାନ ଶୂନ। ଏ ସମ୍ପର୍କରେ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଇଲେ ବୁଢ଼ୀ ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ବିଭାଗୀୟ କର୍ମଚାରୀଙ୍କ ଗୁମର ପଦାକୁ ଆସିବ ବୋଲି ଚର୍ଚ୍ଚା ଜୋର ଧରିଛି। ତଦନ୍ତରେ ଅବହେଳା କାହିଁକି? କାର୍ଯ୍ୟାନୁଷ୍ଠାନ ନିଆଯାଉନି କାହିଁକି?
ତଦନ୍ତ ହେଲେ ଅସଲ ଚେହେରା ପଦାକୁ ଆସିଯିବ। ଭୟରେ ଘଟଣା ଲୁଚା ଯାଉଛି କି? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି ଗ୍ରାମବାସୀଙ୍କ ମଧ୍ୟରେ। ରାଜନଗରରୁ ସଞ୍ଜୟ ବାରିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।